ଖୋଲା ପଡ଼ିଛି ଝାଟିମାଟି କୁଡ଼ିଆ, ଆଉ ଜଳୁନି ଚୁଲି। ଯେଉଁ ଚୁଲି ଜାଳିଲେ ତିନି ପରିବାର ଦିନରେ ଦୁଇ ମୁଠା ଆହାର ପାଉଥିଲା, ସେ ଚୁଲି ଆଜି ଖୋଲା ଆକାଶ ତଳେ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଏ ଝାଟିମାଟି କୁଡ଼ିଆ ଓ ଏ ଚୁଲି ଆଉ କେବେ କାମରେ ଲାଗିବ କି ନାହିଁ ତାହା ସନ୍ଦେହରେ। କାରଣ ଗତ ନନ୍ଦ ଉତ୍ସବ ଦିନ ଯାହା ଘଟିଗଲା ତା କେବେ କଳ୍ପନା କରିନଥିଲେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଚେରମାରିଆ ଗ୍ରାମର ଏସ୍ ବାସନ୍ତୀ ଓ ତାଙ୍କ ପରିବାର। ଏସ୍ ବାସନ୍ତୀଙ୍କ ଦୁଇ ପୁଅଙ୍କ ପରିବାର ଓ ଝିଅ ଜ୍ୱାଇଁଙ୍କ ପରିବାର ଆଜିକୁ 20 ବର୍ଷ ହେବ ଚେରମାରିଆ ଗ୍ରାମର ପୋଖରୀ ହୁଡ଼ାରେ ଝାଟିମାଟି କୁଡ଼ିଆ କରି ଗ୍ରାମ ମନ୍ଦିର ଓ ଗ୍ରାମବାସୀଙ୍କ ସେବା କରି ଯାହା ମିଳେ ତାହାକୁ ନେଇ ତିନି ପରିବାର ଦୁଃଖେ କଷ୍ଟେ ଚଳନ୍ତି। ଚଳିତ ବର୍ଷ ଗ୍ରାମ ମନ୍ଦିରରେ ନନ୍ଦ ଉତ୍ସବ ଅବସରରେ ଭୋଜିର ଆୟୋଜନ କରାଯାଇଥିଲା। ଏହି ସମୟରେ ପରିବାରର ଅସୁବିଧା କାରଣରୁ ଏସ୍ ବାସନ୍ତୀଙ୍କ ପରିବାର ସହଯୋଗ କରିନଥିଲେ। ଗ୍ରାମ କମିଟି ବାରମ୍ବାର ମନ୍ଦିରର କାମ କରିବାକୁ ବାଧ୍ୟ କରିଥିଲେ। ଯଦି ମନ୍ଦିରର କାମ ନ କର ତେବେ ଗ୍ରାମ ଛାଡ଼ି ଚାଲିଯାଅ, ନଚେତ୍ ଘରେ ନିଆଁ ଲଗାଇଦେବୁ ବୋଲି ଗ୍ରାମ କମିଟି କହିବାରୁ ରାତି ଅଧିଆ ଜୀବନ ବିକଳରେ ତିନି ପରିବାର ଛୁଆ ପିଲାଙ୍କୁ ନେଇ ପାଖ ଗ୍ରାମର ସଭାଗୃହରେ ଆଶ୍ରୟ ନେଇଥିବା ବେଳେ ନ୍ୟାୟ ଦାବି କରିଛନ୍ତି ଏସ୍ ବାସନ୍ତୀ ଓ ତାଙ୍କ ପରିବାରର ସଦସ୍ୟ। ନିଜ ଝାଟିମାଟି କୁଡ଼ିଆ ଛାଡ଼ି ଆସିବା ପରେ ଏବେ ଖାଡ଼ଭାଗ ଗ୍ରାମର ସଭାଗୃହରେ କିଛି ଦିନ ଲାଗି ଆଶ୍ରୟ ମିଳୁଛି ସତ, କିନ୍ତୁ ଦିନକୁ ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ସକ୍ଷମ ହେଉନି। କେଉଁଦିନ ଗ୍ରାମରେ ମାଗିଯାଚି ଆଣି ତିନି ପରିବାର ଚାଲୁଛନ୍ତି ତ କେଉଁଦିନ ଖାଲି ପେଟରେ ରାତି କଟୁଛି। ପରିବାରରେ 7 ମାସର ଛୋଟ ଶିଶୁ ରହିଥିବାରୁ ତାର ଜାଗ୍ରତ ନେଇ ହେଉନି। ଆଗକୁ କେମିତି ବଞ୍ଚିବେ ତାହାକୁ ନେଇ ପୂରା ପରିବାର ଚିନ୍ତାରେ ଥିବାବେଳେ ସେହି ଗ୍ରାମରେ ଜୀବନ ପ୍ରତି ବିପଦ ଥିବାରୁ ଅନ୍ୟ କୌଣସି ଜାଗାରେ ମୁଣ୍ଡ ଗୁଞ୍ଜିବାକୁ ଜାଗାଟିଏ ଯୋଗାଇବାକୁ ସରକାରଙ୍କ ପାଖରେ ଦାବି କରିଛନ୍ତି ପୂରା ପରିବାର।
ବୋଲେ ଆଜ୍ଞା ଜନ୍ମାଷ୍ଟମୀ ହେଲା, ଜନ୍ମ ହେଲା ମହାପ୍ରଭୁ ବୋଲେ ଆମର ଜଣେ ମରିଯାଇଥିଲା ଆଜ୍ଞା ବୋଲିକିରି ଅଣସୁଦିଆ ବୋଲିକିରି ଆମେ ମହାପ୍ରଭୁ ପ୍ରସାଦ ଛୁଇଁବୁନୁ, ତମେ ଖାଇସାର, ତମେ ଖାଇକିରି ଶୁଙ୍କୁଟା ଦିଅ, ଆମେ ଧୋଇକିରି ମନ୍ଦିରରେ ଥୋଇଦେବୁ ବୋଲି କହିଲୁ। ହେଲେ ଆଜ୍ଞା ତମେ ନ ଶୁଣିକିରି ଯେତେବେଳେ ତମେ ଠେଙ୍ଗା ପାହାର ଧରିକିରି ଆସିବ ବୋଲେ ମୋର କ'ଣ ଆଶୀର୍ବାଦ ଅଛି କୁହ? ମୋର ତ ହାତ ଗୋଡ଼ ଭାଙ୍ଗିକିରି ପଡ଼ିଛି ପିଲାମାନଙ୍କୁ ଧରିକିରି। ବୋଲେ ତମେ ସାହା କଲେ ସିନା ମୁଁ ଯୋଉଟା ହେଲେ କରିବି, ଆଉ ତମେ ନା ସାହା କରିବ ବୋଲେ ତମେ ପଳ ପଳ ବୋଲେ ମୁଁ କ'ଣ କରିବି ଏଥର? ଏବେ 20 ବର୍ଷ ହେଲାଣି ସେଇଠି ପଡ଼ିଥିଲି। ମୋ ଘଇତା ମରିଗଲା, ମରିଗଲେ ମଧ୍ୟ 6 ପୁଅକୁ ଧରିକିରି ମୁଁ ଚଳୁଥିଲି। ପିଲା ଆଣେ ଦେଶ ବିଦେଶକୁ ଯାଇକିରି ଆଣିକିରି ଖୁଆଉଥିଲି। ଏବେ ଲାଷ୍ଟକୁ ତମେ ଗାଁରୁ କାଢ଼ିଦେଲ ବୋଲେ ମୁଁ ଆଉ କ'ଣ କରିପାରିବି? କ'ଣ ପାଇଁ ବୋଲେ ଗାଁରେ କାମ କରୁନି ବୋଲିକିରି ବୋଲେ ଗାଁରେ ତ ଏନି ଟାଇମ୍ କାମ କଲି, ଆଉ କ'ଣ କାମ କରୁନି? ଗୋଟେ ଦିନ କାମ ଯୋଗୁରୁ ବୋଲିକିରି ତମେ ଭୁଲ ହେଲା ଆଜ୍ଞା ବୋଲିକିରି ମୁଁ ତ ହାତ ଗୋଡ଼ ଧରିକିରି ମୁଣ୍ଡିଆ ମାରିଲି, ଆଉ କେତେ କ'ଣ କହିବି କାହିଁ କୁହ? ଗାଁରେ ଯାହାର କାମ ପଡ଼ିଲା ତମର ପଡ଼ିଲେ ତମକୁ ଗଲି, ତାଙ୍କର ପଡ଼ିଲେ ତାଙ୍କର ଗଲି। ତମେ 5 ଟଙ୍କା 10 ଟଙ୍କାଟା ତମେ 5 ଟଙ୍କା ଦିଅ, ମୁଁ ଖାଇକିରି ସେ ବନ୍ଧୁଡ଼ାରେ ପଡ଼ିଥିବି, ନହେଲେ ତମ ଗୋଡ଼ ତଳେ ପଡ଼ିଥିବି। ହେଲେ ତମେ ମୋ କଥା ଶୁଣିଲନି ଆଜ୍ଞା, ଗାଁରୁ କାଢ଼ିଦେଲ। ଏବେ ବାହାରେ 3ଟା ପୁଅ, 2ଟା ପୁଅ ଗୋଟେ ଜୋଇଁ ଏମିତି ଚଳୁଛ ବୋଲେ ଆଜ୍ଞା କୋଉଦିନ ବର୍ଷା ନ ହବ ବୋଲେ ରାନ୍ଧିକିରି ଖାଉଛି, ଆଉ ଯୋଉଦିନ ବର୍ଷା ନ ହବ ଦାଣ୍ଡକୁ କଂସା ଧରିକିରି ଯାଉଛି, ଆଉ ମାଗିକିରି ମାଗି ଖିଆ ଖାଇବା ଲୋକ ତ ଆଜ୍ଞା ମୁଁ ଆଉ କ'ଣ କରିବି? ତମେ ଖାଇକିରି ଶୁଙ୍କୁଡ଼ି ଦେଲେ ଖାଇଲି, ତମେ ଯୋଉଟା ଦେଲେ ହେଲେ ମୁଁ ଖାଇଲି, ଆଉ ତମ ଘରେ ବସିକିରି ମୁଁ ଦେଖିପାରିବି କି ଆଜ୍ଞା କୁହ? ତମେ ସିନା ଧଳା କାଗଜରେ ନାଲ କଳା ଅକ୍ଷର ଦେଇପାରିବ, ମୋର କ'ଣ ସେ ବୃତ୍ତି ଅଛି ମୁଁ ଦେଇପାରିବି? ତମେ ଏତିକି ଟିକେ ଚିନ୍ତା କରିପାରିଲନି ଆଜ୍ଞା, ତମେ ଏଡ଼େ ବଡ଼ ଚାକିରି କରୁଛ, ତମକୁ ଟିକେ କହନ୍ତି ବିକଳ ଲାଗିଲାନି।
ଅନ୍ୟପଟେ ଚେରମାରିଆ ଗ୍ରାମଟି ଆସିକା ସାଂସଦଙ୍କ ନିଜ ଗ୍ରାମ ହୋଇଥିବାରୁ ଏହି ଘଟଣାରେ ସାଂସଦଙ୍କ ପୁଅ ଓ ଗ୍ରାମ କମିଟି ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିବା ବେଳେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ସେମାନଙ୍କୁ ଗ୍ରାମରୁ ବାହାର କରାଯାଇନି, ସେମାନେ ନିଜେ ନିଜେ ଚାଲିଯାଇଛନ୍ତି ବୋଲି କହିଛନ୍ତି ଚେରମାରିଆ ଗ୍ରାମର ସଭାପତି।
ଆମେ ତାଙ୍କୁ ଘରୁ ବାହାର କରିନୁ, ସେମାନେ କହିବାଟା ଭୁଲ। ଆମକୁ ଗୋଟେ ଦରଖାସ୍ତଟି ଦେଇଛନ୍ତି, ସେ ଦରଖାସ୍ତ ଭିତରେ ଆମର ସର୍ବସାଧାରଣ ଗାଁ ଲୋକକୁ ଡାକିକିରି ଆମେ ତାପରେ ଆଲୋଚନା କରିବାକୁ ରଖିଛୁ।
ଆମର ରୁଆ ରୁଇ କାମ ଲାଗିଥିଲା, କାମ ସରିଲା ପରେ ତାଙ୍କୁ ଡାକିବି ବୋଲି କହିଥିଲୁ। ତାଙ୍କ ମନ ଇଚ୍ଛା ଯାଇକରି କୌଣସି ଅଭିଯୋଗ କରିବେ କ'ଣ କରିବେ ଆମେ ଜାଣିନୁ। ବର୍ତ୍ତମାନ ଯଦି ସେମାନେ ଆସିବେ, ତାଙ୍କ ପାଇଁ ଗାଁ ସର୍ବସାଧାରଣ ମିଟିଂ ଡାକିକିରି ଆମେ ସମାଧାନ କରିବୁ ବା ଥଇଥାନ କରିବୁ। କ'ଣ ସେଠି ତ ଥିଲେ ଆମର ବନ୍ଧ କାମ ଲାଗିଛି, ବନ୍ଧ କାମ ଲାଗିବା ଦ୍ୱାରା ସେ ବନ୍ଧଟା ତ ତିଆରି ହେଉଛି, ତାଙ୍କୁ କୋର୍ଟ ଦେବା ପାଇଁ ଆମେ 3 ଜାଗା 4 ଜାଗା ଦେଖାଇଲା ବେଳକୁ ସେମାନେ ଚାହୁଁନାହାନ୍ତି। ଏବେ ବି ଆସନ୍ତୁ, ସେ ବନ୍ଧ ଗୁଡ଼ା ଛାଡ଼ି ଯେଉଁଠି ରହିବେ ଆମେ ତାଙ୍କୁ ଜାଗା ଦେବୁ।
ଏହି ବିଷୟ ନେଇ ଆମେ ଆସିକା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ଗରିବ ଶ୍ରେଣୀର ପରିବାର ହୋଇଥିବାରୁ ବିଭିନ୍ନ ସମୟରେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହେଉଥିବା ବେଳେ ଏବେ ଗ୍ରାମ କମିଟିର ଶିକାର ହୋଇ ବେସାହାରା ଭାବେ ବୁଲୁଛି ତିନି ପରିବାର। ଏହି ସମସ୍ୟା ନେଇ ସ୍ଥାନୀୟ ପ୍ରଶାସନ ପାଖରେ ଖବର ନଥିବା ବେଳେ ଖବର ପ୍ରସାରଣ ପରେ ଏମାନଙ୍କ ସମସ୍ୟା ଓ ଦରକାରୀ ଦୋଷୀ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।